ଦିବସରେ ରକ୍ତଦାନ ଶିବିର, 76 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ପବିତ୍ର କ୍ରାନ୍ତି ଦିବସ ଅବସରରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ଉଦୀୟମାନ ସାମାଜିକ ଅନୁଷ୍ଠାନ ଆନୁକୂଲ୍ୟରେ ରୋଟାରୀ କ୍ଲବ ଅଫ୍ କଟକ, ତେରାପନ୍ଥା ଯୁବକ ପରିଷଦ, କଟକ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରୁ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁଳ୍କ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ଡକ୍ଟର ଦିଲ୍ଲୀପ କୁମାର ନାୟକ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ଉଦୀୟମାନ ମହିଳା ସଂଗଠନର ସଭାନେତ୍ରୀ ଦେବଯାନୀ ପ୍ରଧାନ, ସମ୍ପାଦିକା ଅରୁଣୀ ନନ୍ଦ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସନ୍ଧ୍ୟାରାଣୀ ବର୍ମା, ରୋଟାରୀ କ୍ଲବ କଟକର ସମ୍ପାଦକ ଅକ୍ଷୟ କୁମାର ସାହୁ, ଯୁବ ସାମାଜିକ କର୍ମୀର ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରିଥିଲେ। କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ତରଫରୁ ଡକ୍ଟର କନକଲତା ଦେଇ, ରଞ୍ଜିତ ସାହୁ, ମୃତ୍ୟୁଞ୍ଜୟ ପେଜ, ଲକ୍ଷ୍ମୀଧର ପୃଷ୍ଟି, ଅବିନାଶ ଦାସଙ୍କ ପ୍ରମୁଖ ରକ୍ତ ସାଙ୍ଗ କରିଥିଲେ। ରକ୍ତଦାତା ଭାବରେ ଅମ୍ବିକା ପ୍ରସାଦ ମିଶ୍ର, ଗାୟତ୍ରୀ ରାଉତ, ମାନସୀ ଦାସ, ରଶ୍ମିତା ଓଝା, ଇତିଶ୍ରୀ ପରିଡ଼ା, ବନ୍ଦନା ନାୟକ, ପ୍ରିୟଦର୍ଶିନୀ ନାୟକ, ପ୍ରତାପ ଚନ୍ଦ୍ର ଦାସ, ସୁଜିତ କୁମାର ସିଂ, ସୁଧୀର କୁମାର ସିଂ, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ବିକାଶ ଚନ୍ଦ୍ର ଶତପଥୀ, ଅନିଲ ପାତ୍ର, ସନ୍ତୋଷ କୁମାର ସାହୁ, କମଳାକାନ୍ତ ସ୍ୱାଇଁ, ବିପିନ ବିଶ୍ୱାଳ, ବେଣୁଧର ପ୍ରଧାନ, ମୋନାଲିସା ପ୍ରଧାନ, ଲୋପାମୁଦ୍ରା ମାହାଲ, କୃଷ୍ଣା ରାଣୀ ଜେନା, ସ୍ମୃତିପ୍ରଭା ବର୍ମା, ସୁମିତ୍ରା ସାହାଣୀ, ସୋନାଲି ନାୟକ, ପିଙ୍କିନା ପ୍ରଧାନ, କୃଷ୍ଣା ଭୂୟାଁ, ବସନ୍ତ କୁମାର ସାହୁ, ଶିବନା ନାୟକ, ମଦନ ମୋହନ ପରମାଣିକ ଆଦି ଅନେକ ରକ୍ତଦାତା ରକ୍ତଦାନ କରିଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ପାଖାପାଖି ସମୟ 12ଟା କ୍ରସ୍ କରିଗଲାଣି। ଏବେ ଆମର ରକ୍ତ ୟୁନିଟ୍ ସଂଖ୍ୟା 41ଟି ଡେଇଁଲାଣି। ଏଣୁ ବର୍ତ୍ତମାନ ଆମ ଗହଣେ ବର୍ତ୍ତମାନ ଆଉ ଚାରିଜଣ ରକ୍ତଦାତା ବର୍ତ୍ତମାନ ବେଡ଼୍ରେ ଶୋଇଛନ୍ତି। ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ଗହଣେ ମଧ୍ୟ ଆସି ପହଞ୍ଚିଛନ୍ତି ମାନେ ଓଡ଼ିଶାର ଜଣେ ଜଣାଶୁଣା ଯୁବା ପ୍ରତିଭା, ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ତ ଏବେ ଭାଇ, ଆପଣ ଆଗରୁ କେବେ ରକ୍ତ ଦେଇଛନ୍ତି? ପ୍ରଥମ ଥର ପାଇଁ ଦେଉଛନ୍ତି? କେମିତି ଲାଗୁଛି? କ'ଣ ଆପଣଙ୍କ ନାଁ ଅଛି?
ମୁକେଶ ରାଓ।
ଘରଟା କେଉଁଠି ଆପଣଙ୍କର?
ଘର ଯାଜପୁର।
ଯାଜପୁର। ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଉତ୍କର୍ଷ କେଶରୀ ବେହେରା। ମୋ ଘର ପାଖର। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍ କରୁଛି।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ଫାଷ୍ଟ ବହୁତ ଇଚ୍ଛା ଥିଲା ଦେବା ପାଇଁ, ଆଜି ସୁଯୋଗ ମିଳିଛି ତ ଭଲ ଲାଗୁଛି।
ଧନ୍ୟବାଦ। ଆମ ଗହଣରେ ଯାହା କହୁଥିଲେ ବନ୍ଧୁମାନେ, ତ ତାଙ୍କୁ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆମ ଗହଣରେ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ସକ୍ରିୟ କର୍ମକର୍ତ୍ତା। ତ ଏ ପ୍ରଥମ ଥର ପାଇଁ ବ୍ଲଡ଼ ଦେଉଛନ୍ତି?
ସାତ ଥର, ସାତ ଥର ହେଲା।
ସାତ ଥର। କ'ଣ କହିବେ?
ବ୍ଲଡ଼ ଦେବାଟା ବହୁତ ଭଲ, ଦେହ ପାଇଁ ବି ଭଲ। ଆଉ ଗୋଟେ ବ୍ଲଡ଼ ଦେଲେ ବି ଲୋକଙ୍କର ଜୀବନ ବଞ୍ଚିଯିବ ବୋଲି ଆମେ ଆଶା।
ଧନ୍ୟବାଦ। ତ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଧନ୍ୟବାଦ ଭାଇ। ଆମ ଗହଣରେ ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏକି କଟକରୁ ଆସିଛନ୍ତି, କଟକ ମାହାଙ୍ଗା ପାଖାପାଖି, ବିଶେଷ କରି ମାନେ ଆଜି ପବିତ୍ର କ୍ରାନ୍ତି ଦିବସ ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ ଏଇ ଦ୍ୱିତୀୟ ଛେକରେ ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଆସି ବର୍ତ୍ତମାନ ରକ୍ତ ଦେବା ପାଇଁ ପୁରା ପ୍ରସ୍ତୁତ ହୋଇଗଲେଣି। ଆମେ ଟିକେ ସେ ଭାଇମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ଭାଇ, ନମସ୍କାର ଜଣାଉଛୁ। କେମିତି ଲାଗୁଛି ଆପଣଙ୍କୁ ଆଜି? ଆଗରୁ କେବେ ରକ୍ତ ଦେଇଥିଲେ? ଆଜି କାହିଁକି ରକ୍ତ ଦେବା ପାଇଁ ଏତେ ଖୁସି ଅଛନ୍ତି? ଧନ୍ୟବାଦ ଭାଇ। ତ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଶୁଭେଚ୍ଛା ଜଣାଉଛୁ ଆପଣଙ୍କୁ। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଗରୁ ରକ୍ତ ଦେଇଛନ୍ତି? କ'ଣ କେମିତି ଲାଗୁଛି, ମନ ହେଉଛି ଆଜି?
ଭଲ ଲାଗୁଛି। ରକ୍ତଦାନ ମହତଦାନ।
ରକ୍ତଦାନ ମହତଦାନ। ତ ଭାଇ କହୁଛନ୍ତି ରକ୍ତଦାନ ମହତଦାନ। ଆମ ଗହଣରେ ଜଣେ ଅଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ, ଯେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦିଅନ୍ତି, ସିଏ ବି ମଧ୍ୟ ରକ୍ତ ଦେଉଛନ୍ତି। ଆସନ୍ତୁ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍?
ମୁଁ ଏଥିପାଇଁ ରକ୍ତଦାନ ଦେବା ପାଇଁ ଆସିଛି ଯେ ମୋର କିଛି ବୁନ୍ଦିଏ ରକ୍ତ ବି ଅନ୍ୟର ଜୀବନ ରକ୍ଷା କରିପାରିବ। ସେଥିପାଇଁ ମୁଁ ରକ୍ତଦାନ ଦେବା ପାଇଁ ଆସିଛି।
ବୁନ୍ଦିଏ ରକ୍ତ ଅନ୍ୟର ଜୀବନ ରକ୍ଷା କରିପାରିବ, ଏହା ଥିଲା ତାଙ୍କର ମହତ୍ ଦାନ। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଶୁଭେଚ୍ଛା ଜଣାଉଛୁ। କେମିତି ଲାଗୁଛି ଆପଣଙ୍କୁ ଆଜି ରକ୍ତ ଦେଉଛନ୍ତି? ଭଲ ଲାଗୁଛି ନା? ଆଗରୁ ଦେଇଛନ୍ତି? କ'ଣ କହିବେ ରକ୍ତଦାତା ଭାଇମାନଙ୍କୁ?
ରକ୍ତଦାନ ଜୀବନ ଦାନ। ଆମେ ରକ୍ତଦାନ କରିବାକୁ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ରକ୍ତଦାତା ଭାଇ ଅଛନ୍ତି। ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଏବେ ପୁଣି ଥରେ ଆମେ ତାଙ୍କଠାରୁ ଟିକେ ପଚାରି ବୁଝିବା। କ'ଣ କହିବେ ଯେଉଁମାନେ ରକ୍ତ ଦେବା ପାଇଁ ଡରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁଠି ଶ୍ରାବଣ ମାସ ଭଳି ପବିତ୍ର ମାସ ଏବଂ କ୍ରାନ୍ତିକାରୀ ଦିବସ ଆଜି।
ଏଭଳି ଏକ ମହାନ ଦିବସରେ ଯେଉଁ ଜନନାୟକ ମାନଙ୍କ ଯେଉଁ ସଂଗ୍ରାମ ଥିଲା, ସେଦିନକୁ ତାଙ୍କ ଶ୍ରଦ୍ଧାଞ୍ଜଳି ରୂପକ ଆମେ ରକ୍ତଦାନ କରି ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବା। ଏଇ ଛୋଟିଆ ରକ୍ତବିନ୍ଦୁ ନିଶ୍ଚିତ ଅନେକ ଲୋକଙ୍କ ଜୀବନ ବଞ୍ଚାଇବା ସହାୟକ ହେବ।
ଧନ୍ୟବାଦ।